ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସାହାସପୁର ପଞ୍ଚାୟତ ଜଗନ୍ନାଥ ସାହି ଦେଇ ଯାଇଥିବା ଗେଙ୍ଗୁଟି ନଦୀ କଡ଼ରେ ରହୁଥିବା 90 ପରିବାର ଏବେ ବିପଦ ସଂକୁଳ ଅବସ୍ଥାରେ। ସରିଲା ନାହିଁ ସୁରକ୍ଷା ପାଚେରୀ କାର୍ଯ୍ୟ, ନଦୀକୁ ଟାଣିଲାଣି ପକ୍କା ଘର। ବିପଦରେ ଏବେ ପୁରା ଗାଁ। ନଦୀର ଆଁ ଭିତରେ ଗାଁ ଲୋକେ। ଦର୍ଶକ ବନ୍ଧୁ, ନଦୀ କଡ଼ରେ ରହୁଥିବା ଲୋକଙ୍କ ପାଇଁ ଗତ ମାସ ରାଜ୍ୟ ସରକାରଙ୍କ ପକ୍ଷରୁ ନଦୀର ଉଭୟ ପାର୍ଶ୍ୱରେ ସୁରକ୍ଷା ପାଚେରୀ ନିର୍ମାଣ ହେଉଛି। ବର୍ଷା ଦିନ ପାଇଁ ଠିକାଦାର କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଏବେ ନଦୀରେ ପାଣି ବଢ଼ିବାରୁ କଡ଼ରେ ଥିବା ଘରଗୁଡ଼ିକ ନଦୀ ଭିତରକୁ ଧସେଇ ଗଲାଣି। 5ରୁ 6 ଘର ଏବେ ନଦୀ ଭିତରେ ପଶିଛି। ଆଉ ଏଇଥିପାଇଁ ଧାମନଗର ଜଳସେଚନ ବିଭାଗ ପକ୍ଷରୁ ବହ୍ଲା ମାରି ଓ ବାଲିବସ୍ତା ଦେଇ ଅଟକାଇବାକୁ ଚେଷ୍ଟା କରାଯାଉଛି।
ସବୁ ଭାଙ୍ଗିକି ସବୁ ଖରାପ ହେଇଯାଇଛି। ଆମେ ସବୁ ଘର ପାଖରେ ଆମେ କେମିତି ରହିମୁ? ଆମ ଜାଗା ଗଭର୍ଣ୍ଣମେଣ୍ଟ, ଆମ ଜାଗା ନିଜ ଜାଗା, ଆମେ ଚଳିପାରୁନୁ। ଏଇ ବନ୍ୟା ହେଲାଣି, ଆମେ କେମିତି କ'ଣ ରହିମୁ? ଦେଖିଲା ବେଳକୁ ଆମ ବାଟ ନାହିଁ। ଆମେ ସବୁ ହତାଶ ହେଉଛୁ। ଆଉ ବାଗଉନାହାନ୍ତି, କିଛି କରୁନାହାନ୍ତି। ଏ କେବେଠାରୁ ବାଗେଇ ବାଗେଇ ଇଏ ବାଗଉନାହାନ୍ତି। ଆମେ ଯେଉଁ ହତାଶ ହେଉଛୁ, ଖାଲି କହୁଛନ୍ତି ଆମେ ବାଉଁଶ ପୋତି ଦେମୁ, ଇଏ କରିମୁ, ସିଏ କରିମୁ, ସିଏ କରିମୁ। ମେରମର କରିକି ଆମ ଘର ସବୁ ନଷ୍ଟ ହେଇଗଲାଣି।
ଆଉ ସେଇ ନଈ ତ ଖାଇଯାଉଛି, ଆଉ ଘର ତ କରୁଛି। ସେ ସରକାରଙ୍କ କଥା ଆସି ବାଗଉଛନ୍ତି। ତାପରେ ବନ୍ୟା ହେଇକି ଏଇଭଳିଆ ଦଶା, ଆଉ କ'ଣ।
କେବେ ଏଇ ୱାଲ୍ କାମ ହେଇଥିଲା?
ଏଇ ୱାଲ୍ କାମ ତ ଚାଲୁଥିଲା, ଏବେ ପାଣି ପଶିଗଲା, ହେଇପାରିଲାନି ଆଉ।
ବର୍ତ୍ତମାନ ଆପଣଙ୍କ ଘର କି ପରିସ୍ଥିତିରେ ଅଛି?
ଏଇ ତ ବାପା ପରିସ୍ଥିତି ଦେଖୁନ, ଏଇଭଳିଆ ତ ବ୍ୟସ୍ତ ଆମର। ଆଉ କ'ଣ ବାପା, ଭଲରେ କେଉଁଠୁ ଆମେ ଅଛୁ?
ସେପଟେ ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ଅଧିକ ବର୍ଷା ହେଲେ ବନ୍ୟାର ଆଶଙ୍କା ରହିଛି। ଏପଟେ ବନ୍ୟା ହେଲେ ଘରଗୁଡ଼ିକ ନଦୀର ଆଁକୁ ଚାଲିଯିବ। ଏନେଇ ଗାଁରେ ଥିବା 90ଟି ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି।
ଅସୁବିଧା ଏଇ ବନ୍ୟା ଆଦି ହେବ। ଆମର ଏଠି ତାଡ଼ିକି କହିଲେ ପିଲର ଉଠେଇକି ମାଟି ଫିଲଅପ୍ କରିକି ତମର ପ୍ୟାକିଂ ପଥର କରିମୁ। ଆମେ କହିଲୁ ଆମେ ଯେତେବେଳେ ଅସୁବିଧା ରହୁଛୁ, ସେମାନେ କରନ୍ତୁ। କରିବା ଭିତରେ ଅଧା କାମ କରିକି ଛାଡ଼ିଛନ୍ତି। ପାଣି ଆସିଲା, ବର୍ଷା ହେଲା, ଆମେ ରହିମୁ କେମିତି?
କ'ଣ ହେଇଛି ବର୍ତ୍ତମାନ?
ଗଳିଗଲା ପରେ ଆମେ କ'ଣ କରିବୁ?
ବର୍ତ୍ତମାନ କ'ଣ କେମିତି ଘର ସବୁ ଅଛି ଆଉ?
ସେଇଟା ଆମେ କେମିତି ରହିମୁ, ଆମକୁ ସେଇଭଳିଆ ସୁରକ୍ଷିତ ଅବସ୍ଥା ରଖନ୍ତୁ।
ମୁଁ କହିଲା ପରେ ଜାଫିର କରୁଛନ୍ତି, ବାଲି ପ୍ୟାକିଂ କରୁଛନ୍ତି। ଆଉ କ'ଣ ଘରଟା ରହିବ ବୋଲି ଆଉ ମୁଁ କ'ଣ ଭରସା କରିପାରିବି ନା?
କ'ଣ କେମିତି?
ଭଲ ଥିଲା, କିନ୍ତୁ ଏଇ ୱାଲ ଡୋଜର ଖୋଳିକି ଏଇଭଳିଆ ପରିସ୍ଥିତି କରିଛି।
କ'ଣ କାମ ହଉଥିଲା ଏ?
ବା ୱାଲ ଉଠିବା ପାଇଁ କାମ ହଉଥିଲା, ନଈ ୱାଲ ହଉଥିଲା।
ଏ କାମ ସାରିଲେନି? କାମ ଏ ଠିକାଦାର କାମ ଠିକ୍ ଟାଇମ୍ରେ ସାରିଲେନି?
ଠିକ୍ ଟାଇମ୍ରେ ନ ସାରିବା ଦ୍ୱାରା ତ ମୋର ଏଟା ଖସିଲା ଜାଫିରଟା, ହେଜ୍ଞାନ କଲେ।
ଦର୍ଶକ ବନ୍ଧୁ, ସେପଟେ ଆମେ ଘଟଣା ସମ୍ପର୍କରେ ଏସ୍ଡିଓ କିଶୋର ଦାସଙ୍କୁ ପଚାରିବାରୁ ସେ କହିଥିଲେ, ବାରମ୍ବାର କୁହାଯାଇଛି ନଦୀ ପାଖରେ ଜାଗା ଛାଡ଼ିବା ପାଇଁ, ହେଲେ ଲୋକେ ଛାଡ଼ୁନାହାନ୍ତି। ନଦୀକି ଲଗେଇ ଘର କରୁଛନ୍ତି, ଆଉ ଯେଉଁଥିପାଇଁ ଏମିତି ଦଶାରେ ପଡ଼ୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.